ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେଡିର ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ସହରର ଖପରାପଦା ନିକଟରେ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯାଇଛି। ବିଧାୟକ ପ୍ରାର୍ଥୀ ସ୍ୱରୂପଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ଭୋଟରେ ବିଜୟ କରିବାକୁ କୁହାଯାଇଥିଲା। ଏଥିରେ ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ ସାଧାରଣ ସମ୍ପାଦକ ଆୟୁବ ଖାନ, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଅନ୍ୟ ନେତା କର୍ମୀ ଉପସ୍ଥିତ ଥିଲେ।
ଏଠି ସବୁ ବାଲେଶ୍ୱର ସଦର ନିର୍ବାଚନରେ ସମସ୍ତେ ଏକମତ ହେଇଛନ୍। ଏଥରେ ଆମେ ଶଙ୍ଖ ଚିହ୍ନକୁ ଭୋଟ କରିବୁ। ପ୍ରଚାର ଜୋର ଜୋରସେ ଚାଲିଛି।
କୋଉ ପ୍ରସଙ୍ଗ ନେଇକି ବିଜେପି ଯାଉଛି ଲୋକଙ୍କ ପାଖକୁ?
ଆଜ୍ଞା, ଲୋକଙ୍କ ପାଖକୁ ମୁଁ ଲୋକଙ୍କ ପାଖକୁ ଯାଇକରି ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ କରିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ପାଇଁ, ତାଙ୍କୁ ଜଣାଉଛି।
କୋଭିଡ-19କୁ ଆଖି ଆଗରେ ରଖିକି, କୋଭିଡର ଯେଉଁ କଟକଣା ରହିଛି, ତାରି ଭିତରେ ବର୍ତ୍ତମାନ ପ୍ରଚାର ଚାଲିଛି। ପୂଜା ମାହୋଲ ଭିତରେ ମଧ୍ୟ ପ୍ରଚାର କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ଆମେ ଅନେକ ଗୁଡ଼ିଏ ମିଟିଂରେ ଯୋଗ ଦେଇଥିଲୁ ଏବଂ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ନେତା ଆମ ପାଇଁ କାମ କରୁଛି, କାମ କରିଛି, ବିକାଶ କରିପାରିବ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ଆଉ ବିଜେଡ଼ିକୁ ଭୋଟ ଦେବା। ବର୍ତ୍ତମାନ ବାଲେଶ୍ୱରରେ ସମସ୍ତଙ୍କ ମୁହଁରେ ଇଏ ଗୋଟିଏ କଥା।